ନାରୀ ମୋହିନୀ ବଡି ପାଣି ବ୍ରହ୍ମା ତା ନ ପାରିଲେ ଜାଣି।
ବଡ଼ବାପା ଜାଣିନି, ମୁଁ ଜାଣିଛି। ବଡ଼ବାପା ଜାଣି, ମୁଁ ଜାଣିଛି।
ବ୍ରହ୍ମା।
ସେ ଆମର ହଉନି, ସେ ଆମର ହଉନି।
ଗୁରୁ ଭଳ।
ଏ ବର୍ଷା ରାଣୀ।
କମେଣ୍ଟ ମାରିବୁନୁ, ଲାଇନ ମାରି ଝିଅ ମୁଁ ବିଜୁଳି ବତି। ହାତ ମାରିଲେ ଜଳିଯିବୁ। ମୋ ଭୋଲ୍ଟେଜ ହଉଛି 440।
ମୋର ପାଖରେ ପାଣି ମାଠିଆ ଉପରେ ଢାଳି ନର୍ମ ଥଣ୍ଡା କରିଦେବି ତତେ। ଥଣ୍ଡା କରିଦେବି।
ଫୁଲ ଚାର୍ଜ ହେଇଯିବ।
ନେଇଯା, କିଛି ହବନି।
ବେଶୀ ପାଟି କରନା।
କଣ କରିବୁ ଲୋ?
କଣ କରି?
କଣ କରିବୁ?
ତତେ ନା ଏସେଡ ପକେଇ ଦି।
ଏଇଠି ପକଉନୁ, ଏଇଠି ପକାଲ, ଏଇଠି ପକଉନୁ, ଏଇଠି ପକାଲ।
ଏଇଠି ସେଇଠି ନାଇରେ କନ୍ଧ ପିଲା, ଏସେଡ ମାନେ ଏସେନ୍ସ ଢାଳି କଣା ହେଇଯିବୁ।
ମତେ ସେଠି ଏଇଠି ପକାଲ।
ବେଶୀ ପାଟି କରନା।
କଣ କରିବୁ ଲୋ?
ମୁଁ କଣ କରି?
କଣ କରିବୁ ଲୋ?
ମୁଁ କିଏ?
କିଏ ତୁ?
ତୁ ଦେଖିଲେ ଜାଣି ପାରୁଥିବୁ ନା?
କିଏ ଲୋ?
ମୁଁ ନା ଗୁଆ ଘିଅ।
ହଁ, ଗୁଆ ଘିଅ ଥୋଇ ନା ମାଣ୍ଡା ଘିଅ। ତା ମତେ କହୁଛୁ ଗୁଆ ଘିଅ, ମୁଁ କୋଉଟା ଜାଣିପାରିବିନି? ନା, ମୁଁ କୋଉଟା ଜାଣିପାରିବିନି କି?
ଇଏ ତରାସିଙ୍ଗାରେ ଗୌଡ଼ ପିଲା ଦେଖେଉଛି, ଗୁଆ ଘିଅରେ ପା ମାଇଲ ମାରି ବିକି ଦଉଛି।
ମତେ ଜାଣିପାରିବିନି।
ହଁ, ଗୌଡ଼।
13ରୁ 30 ହେଲା ମାମୁଁ।
ଧୀରେ କହିଲେ ହବନି।
13ରୁ 30 ଜିଲ୍ଲା ହେଲା ମାମୁଁ।
ମାମୁଁ ହେଇନି।
ନା, ମାମୁଁକୁ ଭଞ୍ଜା କହୁଛି।
କେତୋଟି ଜିଲ୍ଲା ଭ୍ରମଣ କରୁଛ?
ମାମୁଁ, ଆଗରୁ ଛଅଟି ଭ୍ରମଣ ହେଇଥିଲା।
ଏବେ ଆଠଟି ହେଲା।
ଏବେ ଯୋଉ ଗଲେ ରାଉରକେଲା।
ଗଞ୍ଜାମ, ହଁ, ଇଏ ଆଠଟି
କେତେଟା ଜିଲ୍ଲା ପାସ୍ ହେଲା ମୁଁ କହିପାରିବିନି ମାମୁଁ, ମୋର ମନେ ରହୁନି।
ମାମୁଁ କହିପାରିବନି?
ନାଇଁ, ମାମୁଁକୁ ଭଞ୍ଜା କହୁଛି, ମୁଁ କହିପାରିବିନି।
ଗଞ୍ଜାମ, କନ୍ଧମାଳ, ବୁଝିଲ?
ହଁ।
କନ୍ଧମାଳ ପରେ କୋଉଠି ଜାଣିଛ ନା? ଫୁଲବାଣୀ।
ଫୁଲବାଣୀ।
ପରେ ବୌଦ୍ଧ।
ବୌଦ୍ଧ।
ରେଢ଼ାଖୋଲ। ଝାରସୁଗୁଡ଼ା, ମନେ ରଖୁନ କେନେ?
ସୁନ୍ଦରଗଡ଼।
ଝାରସୁଗୁଡ଼ା ପରେ ସମ୍ବଲପୁର।
ସମ୍ବଲପୁର।
ସମ୍ବଲପୁର ପରେ ସୁନ୍ଦରଗଡ଼। ତାପରେ ବେଦବ୍ୟାସ। ତାପରେ ରାଉରକେଲା। କେତେଟା ଜିଲ୍ଲା ହେଲା ଜାଣିଛୁ? ବେଦବ୍ୟାସ, ରାଉରକେଲା ଗୋଟେ।
ମୋର ଜ୍ଞାନ ରହୁନି।
ଭଞ୍ଜ କଳା ପରିଷଦ ଯାଇଥିଲ ନା?
ଭଞ୍ଜ ଅନୁଯାୟୀ।
କେତେ ସମ୍ମାନ ମିଳିଲା ଦେଖିଲ?
ମାମୁଁ, ମାମୁଁ।
କଳାର କେତେ ମହତ୍ଵ ଅଛି।
ଅଛି ମାମୁଁ।
ଧନରେ।
ମାମୁଁ।
ଏ ଯୋଉ ଏଣ୍ଟାରେ ଭ୍ରମଣ କରି ଆସୁଛ,
ମାମୁଁ,
ତୁମେ ଆଗେ ଜାଣୁଛ।
ଆଗେ ଦେଖୁଛି, ଜାଣୁଛି, ବସାକୁ ଆଜ୍ଞା କହି ତମକୁ କହୁଛି ନା, ମାନିକି ଚଳୁଛି ମାମୁଁ ମୁଁ।
କରିବା ପାଇଁ ମହାପ୍ରଭୁ ଯେପରି ଦଶାବତାର ନେଇଥିଲେ, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧରେ ବସନ୍ତି, ଅନ୍ତିମରେ କଳ୍କୀ ରୂପକୁ ଧାରଣ କରିବେ। ସେ ଯୋଉ ରାମାୟଣ ହଉ କିମ୍ବା ମହାଭାରତ ହଉ, ଅଷ୍ଟାଦଶ ହଉ, ହରିବଂଶ ହଉ, ସେଥିରେ ଆଜ୍ଞା ଉପଯୁକ୍ତ ଶିକ୍ଷା ଛାଡ଼ କାର୍ଯ୍ୟ ପିତୃକାର୍ଯ୍ୟ କରିବା ହଉଛି ଆଜ୍ଞା ମନୁଷ୍ୟର କର୍ତ୍ତବ୍ୟ।
କର ପିତୃକାର୍ଯ୍ୟ।
ଏ ବଂଶଗତକୁ ଆଜ୍ଞା ସୁରକ୍ଷା ଦେବା ପାଇଁ, ଆମେ ବନ୍ଧ୍ୟା ଦୋଷରୁ ମୁକ୍ତ କରାଇବା ପାଇଁ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ।
ଆଚ୍ଛା।
ଏ କଳିଯୁଗର ଠାକୁର ହେଉଛନ୍ତି ଆଜ୍ଞା ବନ୍ଧ୍ୟା ଦୋଷରୁ ପ୍ରଥମେ ମୁକ୍ତ କରାନ୍ତି। ତେଣୁକରି କଳିଯୁଗରେ ସତ୍ୟ ନାରାୟଣ ବୋଲି ଯିଏକି ବୋଲାଇଲେ। ଏକାଗୀତ।